ଭାବ, ଗରେ ଜ୍ଞାନ, ବରେ ବ୍ରହ୍ମ, ତରେ ଖୋଜୁଥା ତତେ ପାଇ ହଜାଇ ଖୋଜୁଛୁ କାହିଁ, ତୁଚ୍ଛାରେ ଭ୍ରମୁ କାହିଁକି ଏତେ? ଆସ ଭକତେ ଭକତି ପଥେ, ଭାବ କର ଭାଗବତେ। ଭାଗବତ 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 ଟୁଙ୍ଗୀ ରେ ପଣ୍ଡିତେ, ଭାଗବତ ଟୁଙ୍ଗୀ ରେ ପଣ୍ଡିତେ, ଭାଗବତ ଟୁଙ୍ଗୀ ରେ ପଣ୍ଡିତେ।
ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ। ଅଖଣ୍ଡମଣ୍ଡଳାକାରं व्याप्तं येन ଚରାଚରम्। ତତ୍ପଦं ଦର୍ଶିतं येନ ତସ୍ମୈ ଶ୍ରୀ ଗୁରବେ। ମହାବ୍ରହ୍ମ ନିର୍ବିକଳ୍ପಂ ପୂର୍ଣ୍ଣାନନ୍ଦମୟ ହରି। ସର୍ବଘଟେ ଯଃ ବିଦିତಂ ତସ୍ୟ ପଦେ ନମଃ। ନାରାୟଣ ନମସ୍କୃତ୍ୟಂ ନରଂ ଚୈବ ନରୋତ୍ତମମ୍। ଦେବୀ ସରସ୍ୱତୀ ବ୍ୟାସଂ ତତୋ ଜୟ ମୁକଂ କରୋତି ବାଚାଳଂ ପଙ୍ଗୁ ଲଙ୍ଘୟତେ ଗିରି। ଯତ୍କୃପା ତମହଂ ବନ୍ଦେ ପରମାନନ୍ଦ ମାଧବ। ୟଂ ବ୍ରହ୍ମା ବରୁଣେନ୍ଦ୍ର ରୁଦ୍ର ମରୁତଃ ସ୍ତୁନ୍ନନ୍ତି ଦିବ୍ୟୈସ୍ତବୈ। ଶଙ୍ଖପଦକ୍ରମୋ ପନଷଦୈ ଗାୟନ୍ତି ଜଂସାମଗା। ଧ୍ୟାନାବସ୍ଥିତ ତଦ୍ଗତେନ ମନସା ପଶ୍ୟନ୍ତି ଯଂ ଯୋଗିନଃ। ଯସ୍ୟାନ୍ତ ନ ବିଦୁସୁରାସୁରଗଣା ତସ୍ମୈ ନମଃ। ଓଁ ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ଶ୍ରୀ ରଘୁନାଥାୟ। ଓଁ ନମୋ ଭଗବତେ ଶ୍ରୀ ଜଗନ୍ନାଥାୟ। ଓଁ ନମୋ ଭଗବତେ ଶ୍ରୀ ଗୁରୁଦେବାୟ। ଗୁରୁଦେବ ମୋତେ ପାରି କର। ଜପ ତପ ସାଧନ କଛୁ ନେଇ ଲାଗତ। ଜପ କରିବା ଦରକାର ନା, ତପ କରିବା ଦରକାର ନା, ବୁଦ୍ଧ ଖୋଲ ପାହାଡ଼ ଉପରକୁ ଯାଇକି ସାଧନା କରିବା ଦରକାର ନା। କହିଲେ ଜପ ତପ ସାଧନ କଛୁ ନେଇ ଲାଗ, କିଛି ଦରକାର। ଆଉ ସବୁଠୁ ବଡ଼ ସମସ୍ୟା ଆମର କ'ଣ? ଆମେ ସବୁ କରିବା, ଟଙ୍କାଟା ଖର୍ଚ୍ଚ କରିବାନି। ଖର୍ଚ୍ଚ ତ ନାହିଁ ଗଠି, ପଇସା ମଧ୍ୟ ଖର୍ଚ୍ଚ କରିବାକୁ ପଡ଼ିବନି। କହିଲେ ଜପ ତପ ସାଧନ କଛୁ ନାହିଁ ଲାଗ, ଖର୍ଚ୍ଚ ତ ନାହିଁ ଘଟି, ଟଙ୍କା ବି ଖର୍ଚ୍ଚ ହବନି। କବୀର ଦାସ କହୁଛନ୍ତି, କହତ କବୀରା ସୁନୋ ଭାଇ ସାଧୁ।
कहत कबीरा सुनो भाई साधु।
କହତ କବୀରା ସୁନୋ ଭାଇ ସାଧୁ।
कहत कबीरा सुनो भाई साधु।
କହତ କବୀରା
सुनो भाई साधु। कहत कबीरा सुनो भाई साधु।
ଗୁରୁ କେ ଚରଣ ପରି
राम गोविंद हरि भजो रे भैया राम गोविंद हरि। भजो रे भैया राम गोविंद हरि।
ନରସିଂହ ମେହତା କୀର୍ତ୍ତନ କରୁଛନ୍ତି, ଭକ୍ତମାନେ ଆସୁଛନ୍ତି, ଆନନ୍ଦ ନେଉଛନ୍ତି, ଆନନ୍ଦ ଚାଲିଛି। ନରସିଂହଙ୍କର ବାପାଙ୍କର ଶ୍ରାଦ୍ଧ ଦିନ ପଡ଼ିଲା। ତାଙ୍କର ନୂଆ ବୋଉ ଖବର ଦେଲେ, କହିଲେ ଆସିବ, ଶ୍ରାଦ୍ଧ ହଉଛି, ଖାଇକି ଯିବ। ଆଉ କିଛି ଲୋକ କହିଲେ, ତୁମେ ତ ବାବାଜୀ ହେଇଗଲଣି, ତୁମର ତ ଭକ୍ତ ହେଇଗଲେଣି, ତୁମ ବାପାଙ୍କ ଶ୍ରାଦ୍ଧ ତୁମେ କରୁନା। ନରସିଂହ କହିଲେ ଭଲ କଥା, କେମିତି କରିବା? ନା ଶ୍ରାଦ୍ଧ ଯେମିତି କରାଯାଏ, ଭଜନ ହବ, କୀର୍ତ୍ତନ ହବ, ରାମଚରିତ ମାନସ ହବ, 1000 1500 ଲୋକ ଖାଇବେ। ନରସିଂହ ଭାଇ ତ ପଇସା ଖର୍ଚ୍ଚ ହବ। ଏମିତି ଭାବୁଛନ୍ତି। ସେଇ ସମୟରେ ଦଳେ ସାଧୁ ଆସିକିରି ନରସିଂହଙ୍କର ମଠ ପାଖରେ ପହଞ୍ଚିଲେ। ସେଠି ଗାଁରେ ପଚାରିଲେ, କହିଲେ ଆପଣଙ୍କ ଗାଁରେ ସେଠ କିଏ ଅଛନ୍ତି? କହିଲେ କାହିଁକି? ନା ସେତେବେଳେ କ'ଣ ହଉଥିଲା, ଲୋକମାନେ ଚାଲି ଚାଲିକି ତୀର୍ଥକୁ ସବୁ ଯାଉଥିଲେ। ସାଧାରଣ ଗାଡ଼ି ଘୋଡ଼ା ରାସ୍ତାଘାଟ ନଥିଲା, ଶଗଡ଼ ଗାଡ଼ିରେ ବଳଦରେ ଚାଲି ଚାଲିକି ଯିବାକୁ ପଡୁଥିଲା, ଜଙ୍ଗଲ ଦେଇକିରି। ଟଙ୍କା ପଇସା ନେଲେ ଡକାୟତ ମାନେ ଲୁଟ୍ କରି ନେଉଥିଲେ। ତେଣୁକରି କ'ଣ କରାଯାଉଥିଲା, ଏବେ ଯେମିତି ଆପଣଙ୍କର ବ୍ୟାଙ୍କ ଡ୍ରାଫ୍ଟ ହେଇଛି, ସେତେବେଳେ ହୁଣ୍ଡି ହଉଥିଲା। ଅର୍ଥାତ ନରସିଂହ ଗାଁ ପାଖରେ ସେ ସନ୍ଥମାନେ ପହଞ୍ଚି କହିଲେ, ଆମ ଟଙ୍କାଟା ଏଠି ଜଣେ କିଏ ରଖିବ, ଆମ ଗୋଟେ କାଗଜରେ ହୁଣ୍ଡି ଲେଖିଦେବ, ଆମେ ବୃନ୍ଦାବନ ନେଇଯିବୁ। ଗାଁ ଲୋକ ବହୁତ ବସିଛନ୍ତି ଯେ ବାବାଜୀ ମାନେ ପଚାରିଲେ ଯେ ସେଠ କିଏ ଅଛନ୍ତି ଗାଁରେ? ଆପଣ ଦେଖିବେ ସବୁ ଗାଁରେ ଭଲ ଆଉ ମନ୍ଦ ଲୋକ ଅଛନ୍ତି। ଭଲ ଲୋକଙ୍କ ସଂଖ୍ୟା ଟିକେ କମ୍, ମନ୍ଦ ଲୋକଙ୍କ ସଂଖ୍ୟା ଟିକେ ଅଧିକା ଏଇଥିପାଇଁ ଆପଣ ଦେଖନ୍ତୁ, ଯଦି ଆପଣ ଛକରେ ଯାଉଛନ୍ତି, ଗୋଟେ କଦଳୀ ଚୋପା ପଡ଼ିଛି, ସେଥିରେ ଗୋଟେ ଭିକାରୀର ଗୋଡ଼ ପଡ଼ିଗଲା, ଭିକାରୀ ପଡ଼ିଗଲା, ଆପଣ ଆଡ଼େଇକିରି ଆସ୍ତେକିରି ପଳେଇବେ। ଯଦି କଦଳୀ ଚୋପାଟା ପଡ଼ିଛି ସେଠି ମନେକର ଯାଉ ନବୀନ ପଟ୍ଟନାୟକ ଗୋଡ଼ଟା ଖସିଗଲା, ପଡ଼ିଗଲେ, 10 ଜଣ ହା ଚୁଚୁ ଚୁଚୁ ହୋଇ ପଡ଼ିବେ। ଆଉ 10 ଜଣ ସେ ପଡ଼ୁଛି, ଶଳା ଯାହା ହଉ ଏତେ ଦିନ ଗୋଟେ ଶଳା ବଢ଼ିଆ କାମ ହେଇଛି ପଡ଼ିଛି, ଯେମିତି ଚାହିଁଥିଲେ କହୁନାହିଁ ପଡ଼ିବ। କିନ୍ତୁ ଭିକାରୀ ଯେତେବେଳେ ପଡୁଛି କାହାର ଅଛି, କିନ୍ତୁ ଯେତେ ଉପରକୁ ଯେତେବେଳେ ଗୋଟେ ପଡ଼ିଲେ ତା ପାଇଁ ଆପଣ ସାଙ୍ଗେ ସାଙ୍ଗେ ଅନିର୍ଣ୍ଣୟ ପରିସ୍ଥିତିକି ପଳେଇ ଯାଉଛନ୍ତି, ନିର୍ଣ୍ଣୟ କରିପାରନ୍ତି। ତ ନରସିଂହ ମେହଟା ତ ଦୁଃଖରେ ଅଛନ୍ତି, ଦାରିଦ୍ରତା ଭିତରେ ଅଛନ୍ତି, ଟଙ୍କା ପଇସା ନାହିଁ, ବାପାଙ୍କ ଶ୍ରାଦ୍ଧ କରିବା କଥା ଭାବୁଛନ୍ତି। ଇଏ ଗାଁ ପିଲାମାନେ କହିଦେଲେ ଯାଉନା ସେଠ ସେଠି ବସିଛନ୍ତି। ଇଏ ସାଧୁମାନେ ସେଠି ପଳେଇଲେ, କହିଲେ ସେଠଜି ପ୍ରଣାମ। କହିଲେ ବାବୁ ମୁଁ ସେଠ ନୁହେଁ। କହିଲେ ନା ନା, ଲୋକ କହିଲେ ଆପଣ ସେଠ। ଆଉ ଯେଉଁମାନଙ୍କର ସାଧନ ଅଛି, ଯେଉଁମାନଙ୍କର ଭଗବାନଙ୍କ ସହିତ ସମ୍ପର୍କ ଅଛି, ଭଗବାନଙ୍କ ଲୀଳାକୁ ସେମାନେ ବୁଝିପାରନ୍ତି। ନରସିଂହ ହେଲେ ବାପା ଶ୍ରାଦ୍ଧ ତ କାଲି, ଇଏ କ'ଣ କହୁଛି ଦେଖିବା। କହିଲେ ଆଜ୍ଞା 700 ଟଙ୍କା, ସେତେବେଳେ 1000 ବର୍ଷ ତଳେ। କହିଲେ 700 ଟଙ୍କା ଆପଣ ରଖନ୍ତୁ, ହୁଣ୍ଡି ଲେଖିଦିଅନ୍ତୁ, ଆମେ ବୃନ୍ଦାବନରୁ ନେଇଯିବୁ। ନରସିଂହ ଲେଖିଦେଲେ। ଥରେ ମନା କଲେ, କହିଲେ ଲେଖିଦେବା, ଦେଖାଯାଉ, ମାଲ ତ ଆସିଲାଣି, ଖର୍ଚ୍ଚ ହବ କାଲି ବାପା ଶ୍ରାଦ୍ଧ ନା, କୋଉଠୁ ଆସିବ? ସେମାନେ ହୁଣ୍ଡି କାଗଜ ଲେଖା ନେଇକିରି ବୃନ୍ଦାବନକୁ ଚାଲିଗଲେ। ନରସିଂହ ଆଉ ଫୁର୍ସତି ନାହିଁ ସେ ପଇସାକୁ ଖର୍ଚ୍ଚ କରିବାକୁ ଆରମ୍ଭ କଲେ। ଖାଇବା ପିଇବା, ଭୋଜନ କୀର୍ତ୍ତନ, ରାମଚନ୍ଦ୍ର ମାନସ, ନବାନ୍ନ ପାରାୟଣ, ଭାଗବତ ସପ୍ତାହ ଚାଲିଛି। ଆଉ ସେମାନେ ଯେତେବେଳେ ବୃନ୍ଦାବନ ଯାଇ ପହଞ୍ଚିଲେ, ଇଏ ଲେଖିଛନ୍ତି ଶ୍ୟାମଳା ସେଠ, ଶ୍ୟାମଲାଲ ସେଠ। ସିଏ ଯାଇକି ବୃନ୍ଦାବନରେ ପଚାରିଲେ ଶ୍ୟାମଲାଲ ସେଠ କୋଉଠି ଅଛନ୍ତି? ସମସ୍ତେ କହିଲେ ସେମିତିଆ ସେଠ ଆମ ଟାଉନରେ କେହି, ଆମ ସହରରେ କେହି, ବୁଗୁଡ଼ାରେ କେହି ଶ୍ୟାମଲାଲ ସେଠ ନାହାନ୍ତି। ଏ ବାବାଜୀ ମାନେ କହିଲେ ପଇସା କୋଉଠୁ ପ୍ରଥମେ ପାଇବୁ, ରହିବୁ କୋଉଠି, ଖାଇବୁ କ'ଣ, ସରଘର କିଏ ଆମକୁ ଦବ? ଆପଣମାନେ ଡିଷ୍ଟର୍ବ ହେଉଛନ୍ତି କି? ଟିକେ 2 ମିନିଟ୍ ନାମ କରିଦେବା କି? ନାବ ପଡ଼ିଛି ମଝି ନଈର, ଓ ନାବ
ପଡ଼ିଛି ମଝି ନଈର, ଗୁରୁଦେବ ମୋତେ ପାରି କର, ଗୁରୁଦେବ ମୋତେ ପାରି କର। ନାବ ପଡ଼ିଛି ମଝି ନଈର, ନାବ ପଡ଼ିଛି
ମଝି ନଈର,
ଗୁରୁଦେବ ମୋତେ ପାରି କର,
ଗୁରୁଦେବ ମୋତେ ପାରି କର।
ପଡ଼ିଛି କହିଲେ ଡେରି ହେଇଯିବ। ନାବ ବୁଡୁଛି, ନାବ ବୁଡୁଛି ମଝି
ନଈର, ଏ ନାବ ବୁଡୁଛି ମଝି ନଈର, ଗୁରୁଦେବ ମୋତେ ପାରି କର, ଗୁରୁଦେବ
ମୋତେ ପାରି କର,
ଗୁରୁଦେବ ମୋତେ
ପାରି କର।
ନାବ ବୁଡୁଛି ମଝି ନଈର, ଏ
ନାବ ବୁଡୁଛି ମଝି ନଈର,
ଗୁରୁଦେବ ମୋତେ
ପାରି କର,
ଗୁରୁଦେବ ମୋତେ
ପାରି କର।
ଆନନ୍ଦ ଏକବାର ହରି ହରି ବୋଲ। ଆପଣଙ୍କର କେତେ ଶୀଘ୍ର ସରିଗଲା ହରିବୋଲଟା? ହରିବୋଲ କରୁନାହାନ୍ତି? ହୁଳହୁଳି ଯଦି ଯାଇପାରୁଛି, ମା ମାନେ ସମ୍ଭାଳିଛନ୍ତି ଆଜ୍ଞା। ସଂସାର ମା, ମା ନବ ଆମେ, ବାପା ନବ କେହି ନାହାନ୍ତି। ଅଛନ୍ତି ବାପା ନବ କି? ସମସ୍ତଙ୍କୁ ମା ଆଣିଛି, ସମସ୍ତଙ୍କୁ ମା ହିଁ ନବ। ତେଣୁକରି ଆମେ ମାନବ। ଆଉ ମାନବ ଭିତରେ ମାନବିକତା ରହିବା ଦରକାର, ମାନବ ଭିତରେ ମଣିଷ ପଣିଆ ରହିବା ଦରକାର, ତାହେଲେ ସେ ମାନବ। ପଶୁ ଅଛନ୍ତି ଆପଣଙ୍କ ଗାଁରେ? ଗାଈ, ଗୋରୁ, ଛେଳି, ମେଣ୍ଢା, କୁକୁର ଅଛନ୍ତି? ଅଛନ୍ତି ପଶୁ? ଅପଶୁ ଅଛନ୍ତି? ଅପଶୁ ନାହାନ୍ତି? ପକ୍ଷୀ, ଶୁଆ, ଶାରୀ, କୁଆ, ଟିଆ ଅଛନ୍ତି? ଅପକ୍ଷୀ ଅଛନ୍ତି ଭାଇ? ଅଛନ୍ତି ଅପକ୍ଷୀ ଆପଣଙ୍କ ଗାଁରେ? ମଣିଷ ଅଛନ୍ତି? ଅଛନ୍ତି। ଅମଣିଷ?
ଅମଣିଷ ଅଛନ୍ତି ନା ନାଇଁ? ତାମାନେ ଆଜି ତାରିଖରେ ପଶୁମାନଙ୍କ ଭିତରେ ଅପଶୁ ନାହାନ୍ତି, ପକ୍ଷୀମାନଙ୍କ ଭିତରେ ଅପକ୍ଷୀ, ମଣିଷମାନଙ୍କ ଭିତରେ ଅମଣିଷ ସଂଖ୍ୟା କେତେ? ପରସେଣ୍ଟେଜ କେତେ? ଆପଣଙ୍କ ଭିତରୁ ଯେଉଁମାନେ ନିଜେ ଭାବୁଛନ୍ତି ମଣିଷ, ତାଳି ମାରନ୍ତି। ମଣିଷ ଯଦି ନିଜକୁ ଭାବୁଛନ୍ତି, ଯଦି ଭାବୁଛନ୍ତି ମୋ ପାଖରେ ମଣିଷ ପଣିଆ କୋଉଠି କେମିତି ଟିକେ କମି ଯାଇଛି, କିନ୍ତୁ ଆଜି ମୁଁ ଶପଥ କରୁଛି ମଣିଷ ହେବି, ସେଇମାନେ ତାଳି ମାରନ୍ତି। ଆହାର ନିଦ୍ରା ଭୟ ମୈଥୁନାନି ସାମାନ୍ୟ ତସ୍ୟମ ପଶୁବି ନରାଣମ ଧର୍ମଇ ତସ୍ୟମ ଅଧିକ ବିଶେଷା ଧର୍ମଣ ହୀନା ପଶୁ ବି ସମାନା। ଆହାର ନିଦ୍ରା ଭୟ ମୈଥୁନ, ଆହାର ପଶୁ ବି କରୁଛି, ମଣିଷ ବି କରୁଛି, ଭୟ ପଶୁ ବି କରୁଛି, ମଣିଷ ବି କରୁଛି, ନିଦ୍ରା ପଶୁ ବି ଯାଉଛି, ମଣିଷ ବି ଯାଉଛି, ମୈଥୁନ ପଶୁ ବି କରୁଛି, ମଣିଷ ବି କରୁଛି। ତାହେଲେ ମଣିଷ ଆଉ ପଶୁ ଭିତରେ ଫରକ କ'ଣ ମା? କ'ଣ? ଗାଈକି ସକାଳୁ ସକାଳୁ ଅଣ୍ଡା ଆମଲେଟ୍ ପାଉରୁଟି ଦେଲେ ଗାଈ ଖାଇବ? କ'ଣ କରିବା ଗାଈ ଭାଇ, ଗାଈ ମା, ଘାସ ମିଳୁନାହିଁ, କୁଣ୍ଡା ପାଣି ମିଳୁନି, ଚୁନି ଚୋକଡ଼ ମିଳୁନି, ତୁମେ ଆଜି ପାଉରୁଟି ଆଉ ଆମଲେଟ୍ରେ ଚଳେଇ ଦିଅ, ଗାଈ ଖାଇବ? ଖାଇବ ଗାଈ? କିନ୍ତୁ ଆପଣ ସକାଳୁ ବ୍ରେକଫାଷ୍ଟରେ ଏଇ 10 ଦିନ ଆପଣମାନେ ନ ଖାଇପାରନ୍ତି, କିନ୍ତୁ ଚଳେଇବେ, ଆପଣ ଚଳେଇବେ, ଖାଇବେ। କ'ଣ କରିବା, କିଛି ମିଳିଲାନି, ମୁଁ ଚଳେଇଦେଲି। ଆଉ ବାଘ ଚଳେଇବନି ଘାସକୁ, ବାଘ ଘାସ ଖାଇବନି, ନନ୍ଦନକାନନରେ ଘାସ ଦେଲେ। କିନ୍ତୁ ଆମେ କ'ଣ କରିବା? କ'ଣ କରିବା, ଏତେ ବାଟରୁ ଆସିଛି ଆଉ ଚଳେଇଦେବା। ଓ ନାବ ବୁଡୁଛି ମଝି ନଈର,
ନାବ ପଡ଼ିଛି ମଝି ନଈର, ନାବ ପଡ଼ିଛି ମଝି ନଈର,
ଗୁରୁଦେବ ମତେ ପାରି କର, ଗୁରୁଦେବ ମତେ ପାରି କର।
ତ ନର୍ସିଂ ଲେଖିଦେଲେ ହୁଣ୍ଡିଟା, 700 ଟଙ୍କା ରଖିଲେ। ଏଣେ ଖାଇବା ପିଇବା ଧୁମଧାମ ଚାଲିଲା। ସେମାନେ ଯାଇ ବୃନ୍ଦାବନ ସାରା ଖୋଜୁଛନ୍ତି, କାହାକୁ ପାଉନାହାନ୍ତି। ଗୋଟେ ଦିନ ଗୋଟେ ରାତି ଖୋଜିଲେ, ବାବାଜୀ ଠକିଦେଲା। ଭାବୁଛନ୍ତି କାହାକୁ ପଚାରିବେ। ବୃନ୍ଦାବନ ଚନ୍ଦ୍ରଙ୍କର ମନ୍ଦିର ଆଡ଼କୁ ଯାଉଛନ୍ତି ଖୋଜି ଖୋଜିକା, ଦେଖିଲେ କୋଟ ପ୍ୟାଣ୍ଟ ବୁଟ ଫୁଟ ପିନ୍ଧିକିରି, ନା ଇଏ ଧୋତି ଫୋତି ବଢ଼ିଆ କରି ପିନ୍ଧିକିରି, ଏମିତି ଝୁଲା ଫୁଲା ପକେଇକିରି ଜଣେ ସେଠ ଭଳିଆ ଦେଖାଉଥିବା ଆସୁଛି। ଇଏ ବାବାଜୀ ମାନେ ଯାଇକିରି ପ୍ରଣାମ କଲେ, କହିଲେ ପ୍ରଣାମ, ଜୟ ଜଗନ୍ନାଥ ବାବା। ନା ଜୟ ଜଗନ୍ନାଥ। କ'ଣ ହେଲା? ନା ଆପଣ ଶ୍ୟାମଲାଲ ସେଠକୁ ଜାଣିଛନ୍ତି? କହିଲେ ଶ୍ୟାମଲାଲ ସେଠକୁ ଆପଣ ଖୋଜୁଛନ୍ତି? ନା ହଁ। କହିଲେ ମୁଁ ବା, ମୁଁ ଶ୍ୟାମଲାଲ ସେଠ। ଆସନ୍ତୁ। ନା ଆମକୁ ନରସିଂହ ବାବା ପଠେଇଥିଲେ। କହିଲେ ସିଏ ହଉଛନ୍ତି ସେଠ, ମୁଁ ତାଙ୍କର ଏଠି ମୁନିମ, ତାଙ୍କ ପାଖରେ ଚାକିରି କରୁଛି, ଆସନ୍ତୁ। ନେଇଗଲେ ଗୋଟେ ଅଫିସ ଦପ୍ତର ଭିତରକୁ। ଦପ୍ତର ଭିତରେ 200-300 ଲୋକ କାମ କରୁଛନ୍ତି, କିଏ କେତେ ରକମ କାମ କରୁଛି। ତା ଭିତରେ ରୋଷଶାଳା ଅଛି, ପାନ୍ଥଶାଳା ଅଛି, ଅଫିସ ଅଛି, ଘର ଅଛି, କାମ କରୁଛନ୍ତି, 8-10ଟା ଲୋକ ଟଙ୍କା ଗଣୁଛନ୍ତି, ବିରାଟ। ଇଏ ବାବାଜୀ ମାନେ ବୁଲିକି ଦେଖିଲା ବେଳକୁ ଯିଏ ପହଞ୍ଚିଲା ବେଳକୁ ସେ ମୁଣ୍ଡିଆ ମାରୁଛନ୍ତି ବାବାଜୀ। କିଏ ଚାହା ଦେଲାଣି, କିଏ ଜଳଖିଆ ଦେଲାଣି, କିଏ ଖାଇବାକୁ ଦେଲାଣି। ନେଇକି ପାନ୍ଥଶାଳା ଭିତରେ ରଖିକି ଖାଲି ଗୋଡ଼ ଫଟୋ ମୋଡ଼ିକି, ଆଜ୍ଞା ଆପଣଙ୍କୁ ଆମ ସେଠ୍ ପଠେଇଛନ୍ତି, ଆଉ ଆପଣଙ୍କୁ ଅନୁରୋଧ, ଆପଣ ଯେତେବେଳେ ସେବାଟା ଆସିବେ ଆମ ସେଠକୁ ଖାଲି ହୁଣ୍ଡି ଲେଖିକି ଆଣିବେ, ଆମେ ଏଠି ଭର୍ତ୍ତି କରିକି ଛାଡ଼ିବୁ। ଏ ବାବାଜୀ ମାନେ ଭାବିଲେ, ଇଏ ବାବାଜୀ ଗଛ ମୂଳେ ବଇଛି, ଏ ତାର ଏଡ଼େ ବଡ଼ ଦପ୍ତର, ଏଠି ଏତେ ଲୋକ କାମ କରୁଛନ୍ତି, ଇଏ ଯାହାକୁ ଆମେ ସେଠ ଭାବିଲୁ ସେ କହୁଛି ତାର ସେବକ ବୋଲିକି। ରାମଚରିତ ମାନସରେ ଗୋସ୍ୱାମୀ ଲେଖିଛନ୍ତି, କହିଲେ ସେବକ ସେବ୍ୟ ଭାବ ବିନୁ ଭବନ ତରି ଔର ଗାରି, ଶ୍ରୀରାମ ଜୟ ରାମ
ଜୟ ଜୟ ରାମ,
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଏତେ ଗୁଡ଼ିଏ ସେବକ ସେବା କରୁଛନ୍ତି। ଓ 8 ଦିନ 10 ଦିନ 15 ଦିନ କାଳ ପାନ୍ଥଶାଳାରେ ରହିଲେ।
ତାପରେ ତାଙ୍କ ପଇସା ପତ୍ର ତାଙ୍କୁ ଦେଇ, ତାଙ୍କୁ ଖାଇବା ପିଇବାକୁ ଦେଇ, ତାଙ୍କୁ ପୁରା ପ୍ରେମ କରି ଛାଡ଼ିଲେ। ଗାଁରେ କଥାବାର୍ତ୍ତା ହେଉଛନ୍ତି, ବାବାଜୀ ମାନେ ଗଲେଣି, 2 ମାସ ହେଲାଣି, ଆସିବେ, ବାବାଜୀ କୁଟିବେ। ଆଉ ସେମାନେ ତ ପ୍ରେମ ହେଇକି ସିଆଡ଼ୁ ଆସିଛନ୍ତି। ଯେତେବେଳେ ଆସିକି ନରସିଂହ ମେହେଟା ପାଖରେ ପହଞ୍ଚନ୍ତି, ତାଙ୍କ ଗୋଡ଼ ତଳେ ଖାଲି ଲମ୍ ଲାମ୍ ପଡ଼ିଲେ। ବୈଷ୍ଣବ ଜନ ତ ତେନେ
ପରାଇ ଜାନେ ରେ,
ବୈଷ୍ଣବ ଜନ ତ ତେନେ
କହିଏ ଯେ ପରାଇ ଜାନେ ରେ।
କହିଲେ ବୈଷ୍ଣବ ଜନ ତ ତେନେ କହିଏ, ତେନେ କହିଏ, ସେଇଆକୁ କହିବା। ଯୋ ଯିଏ, ପୀଡ଼ି ମାନେ ପୀଡ଼ା, ବେଦନା, ଦୁଃଖ, ପରାଇ ମାନେ ପରର, ଅନ୍ୟର, ପର ନିଜର। କେମିତି ତରିବି ଏ ମଝି ନଈରେ, ଆହୁଲା ହେଲାଣି ପର।
କେମିତି କରିବି ଏ ମତ ମଇରେ,
ଆହୁଲା ହେଲାଣି ପର।
ଆହୁଲା, ଆହୁଲା କିଏ? ପୁଅ। ପୁଅକୁ ତ ଆପଣ ଚାବିକାଟା ଦେଇ ଯାଉଛନ୍ତି ନା, ସିଏ ଯାହା କରିବ। କେମିତି ତରିବି ଏ ମଝି ନଈରେ, ଆହୁଲା ହେଲାଣି
ପର। କେମିତି ତରିବି
ଏ ମଝି ନଈରେ, ଆହୁଲା ହେଲାଣି ପର।
ଆପଣ ବର୍ତ୍ତମାନ ଦେଖିବେ ବାପା ମା ସାଙ୍ଗ ହେଇକି ରହୁନାହାନ୍ତି। ବାପା ମା ସାଙ୍ଗ ହେଇକି ରହିଲେ ପୁଅ ବୋହୂ ପାଖରେ ରହିବେନି। କଣ କରିବେ? ତାର ବା ବାଙ୍ଗାଲୋରରେ ଚାକିରି, ତାର ବା ଆମେରିକାରେ ଚାକିରି, ସେ କଣ ପାଖରେ ରହିପାରିବ? ମତେ ସତ୍ସଙ୍ଗ କରିବାକୁ ଯିବାକୁ ପଡ଼ିଥିଲା ଭଦ୍ରକର ଗୋଟେ ଗାଁ। 7 ଦିନ ଭାଗବତ କଥାରେ ଜଣେ ମା ଆସି ବସେ, ଆଉ ଦିନରେ ପାଠ ହୁଏ, ରାତିରେ ପ୍ରବଚନ ହୁଏ। ସେ ମା ବସେ। ମୁଁ ଦିନେ ସମସ୍ତେ ସରିଲା ଉଠିକି ଚାଲିଗଲେ। ମୁଁ କହିଲି, ମା ତୁମେ ଯାଉନ? ନା ବାପା, ମୁଁ ବସିଛି ଏଠି, ଆପଣ ଯାଆନ୍ତୁ ପ୍ରସାଦ କରି ବିଶ୍ରାମ କରିବେ। ମୁଁ କହିଲି, ଆସୁନାହାନ୍ତି ଆପଣ ଭୋଜନ ପ୍ରସାଦ କରିବେ? କହିଲେ ନା। ମୁଁ କହିଲି, କାହିଁ ପ୍ରସାଦ କରିବେନି? ନା ମୁଁ ଆଜି କରିବିନି। ମୁଁ କହିଲି, ତ ଏକାଦଶୀ ନୁହେଁ? କହିଲେ ନା। ମୁଁ କହିଲି, ତ ସଂକ୍ରାନ୍ତି ନୁହେଁ? ନା। ମୁଁ କହିଲି, ତ ପୂର୍ଣ୍ଣିମା ନୁହେଁ? କହିଲେ ନା। ମୁଁ କହିଲି, ପ୍ରସାଦ କାହିଁ କରିବେନି? କ'ଣ ଉତ୍ତର ଥିଲା ଜାଣନ୍ତି? ବୁଢ଼ୀର ଦି ପୁଅ, ବାପ ମରିଗଲା, ଦି ଭାଇ ଯାକ ସମ୍ପତ୍ତିକି ବାଣ୍ଟି ନେଲେ। ଗାଁ ସରପଞ୍ଚ କହିଲେ, ଆରେ ବୁଢ଼ୀକି କ'ଣ ଟିକେ ଦିଅ, ସେ ଚଳିବ କେମିତି? କହିଲେ, ନନା ପାଖରେ 15 ଦିନ ରହିବ, ମୋ ପାଖରେ 15 ଦିନ ରହିବ। ବୁଢ଼ୀ କ'ଣ ଉତ୍ତର ଦେଲା ଜାଣନ୍ତି? କହିଲେ, ବାପା ଆଜି ପା 31। ମାନେ ଆଜି ସେ ପୁଅ ଘରକୁ ଯାଇପାରିବିନି କି ଏ ପୁଅ ଘରକୁ ଯାଇପାରିବିନି।
ଭାଗବତ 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 ଟୁଙ୍ଗୀ ରେ ପଣ୍ଡିତେ, ଭାଗବତ ଟୁଙ୍ଗୀ ରେ ପଣ୍ଡିତେ, ଭାଗବତ ଟୁଙ୍ଗୀ ରେ ପଣ୍ଡିତେ।